ଅଷ୍ଟମ ଶ୍ରେଣୀ ବିଜ୍ଞାନ ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁ। ପିଲାମାନେ, ଆଜି ଆମେ ଏହି ଧାତୁ ଓ ଅଧାତୁ ପାଠକୁ ଅତି ସରଳ ଏବଂ ସହଜ ଭାଷାରେ ବୁଝିବା। ତୁମେ ବଡ଼ ଶ୍ରେଣୀରେ ପଢ଼ିବ ଯେ ବୈଜ୍ଞାନିକମାନେ ପ୍ରକୃତିର ମିଳୁଥିବା ଜିନିଷମାନଙ୍କୁ ମୌଳିକ, ଯୌଗିକ ଓ ମିଶ୍ରଣ ଏହିପରି ଭାଗରେ ଭାଗ କରିଛନ୍ତି। ଏହି ମୌଳିକମାନଙ୍କୁ ସାଧାରଣତଃ ଧାତୁ ଓ ଅଧାତୁ ଶ୍ରେଣୀଭୁକ୍ତ କରାଯାଇଛି। ଏହା ଛଡ଼ା କେତେକ ମୌଳିକ ଉପଧାତୁ ଶ୍ରେଣୀର ଅଟନ୍ତି, ଅର୍ଥାତ୍ ସେଗୁଡ଼ିକ ଉଭୟ ଧାତୁ ଏବଂ ଉପଧାତୁର ଗୁଣ ବହନ କରିଥାନ୍ତି। ଯେଉଁ ମୌଳିକ ଗୁଡ଼ିକର ଧାତବ ପ୍ରକୃତି ଅଧିକ ମାତ୍ରାରେ ଦେଖାଯାଏ, ସେଗୁଡ଼ିକୁ ଧାତୁ ବା ଇଂରାଜୀରେ ମେଟାଲ କୁହାଯାଏ। ଏହାର ଉଦାହରଣ ହେଲା ଯେପରିକି ଲୁହା, ତମ୍ବା, ଆଲୁମିନିୟମ, ଟିଣ ଏସବୁ ଅଟେ। ଆମେ ପ୍ରତିଦିନ ଏହାର ବ୍ୟବହାର ମଧ୍ୟ କରୁଛୁ, ଯେପରିକି ପନିକି, କଟୁରୀ, ଲଙ୍ଗଳ ଇତ୍ୟାଦି ଲୁହାରେ ତିଆରି। ସେହିପରି ଆମର ବିଦ୍ୟୁତ ସରଞ୍ଜାମ ଏସବୁ ତମ୍ବାରେ ତିଆରି। ଟିଣରେ ତିଆରି ଡବା, ଖାଇବା ତେଲର ଡବା, କିରୋସିନି ଡବା, ବିସ୍କୁଟ ଡବା ଏସବୁ ଟିଣରେ ତିଆରି ହୋଇଥାଏ। ସେହିପରି ଯେଉଁ ମୌଳିକ ଗୁଡ଼ିକର ଧାତବ ପ୍ରକୃତି ଅତି କମ୍ ମାତ୍ରାରେ ଦେଖାଯାଏ, ସେଗୁଡ଼ିକୁ ଅଧାତୁ ବା ନନ୍ ମେଟାଲ କୁହାଯାଏ। ଯାହାର ଉଦାହରଣ ହେଲା ଆମର ସଲଫର, ଫସ୍ଫରସ୍, ଆୟୋଡ଼ିନ୍, କାର୍ବନ ଇତ୍ୟାଦି। ଆମେ ଏଗୁଡ଼ିକ ମଧ୍ୟ ପ୍ରତିଦିନ ଏସବୁ ଆମର ବ୍ୟବହାରରେ ଆସୁଛି, ଯେପରିକି କାଠ ବା ଅଙ୍ଗାର ଏବଂ କୋଇଲା ଏସବୁ କାର୍ବନ ଅଟନ୍ତି। ସେହିପରି ଗନ୍ଧକ ବା ସଲଫର, ଯାହାକି ଔଷଧର ଏକ ଉପାଦାନ ଅଟେ। ଆଉ ଫସ୍ଫରସ୍ ଦିଆସିଲି କାଠିରେ ବ୍ୟବହାର କରାଯାଏ। ସେହିପରି ଆୟୋଡ଼ିନ୍, ଆମେ ପ୍ରତିଦିନ ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଇଥାଉ। ତ ଏସବୁ ହେଲେ ଅଧାତୁ। ସେହିପରି ଯେଉଁ ମୌଳିକ ଗୁଡ଼ିକ ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରିଥାନ୍ତି, ସେଗୁଡ଼ିକୁ ମେଟାଲଏଡ଼୍ ବା ଉପଧାତୁ କୁହାଯାଏ, ଯେପରିକି ସିଲିକନ୍, ଆଣ୍ଟିମନି, ଜର୍ମାନିୟମ, ବୋରନ୍ ଇତ୍ୟାଦି। ବର୍ତ୍ତମାନ ପର୍ଯ୍ୟନ୍ତ 118ଟି ମୌଳିକ ଆବିଷ୍କୃତ ହୋଇଛି। ତ ସେହି ମୌଳିକ ଗୁଡ଼ିକ କେତେକ ବାୟୁମଣ୍ଡଳରେ, ଆଉ କେତେକ ବାରିମଣ୍ଡଳରେ ଏବଂ ଅତ୍ୟଧିକ ସଂଖ୍ୟକ ମୌଳିକ ଅଶ୍ମମଣ୍ଡଳରେ ବା ମାଟିରେ ଦେଖାଯାଇଥାଏ। ଏଗୁଡ଼ିକ ସବୁ ପ୍ରକୃତିରେ ଉପଲବ୍ଧ ହୋଇଥିବାରୁ ଏଗୁଡ଼ିକୁ ପ୍ରାକୃତିକ ମୌଳିକ କୁହାଯାଏ, ଅର୍ଥାତ୍ ପ୍ରକୃତିରୁ ଏହାସବୁ ମିଳୁଥିବାରୁ ଏମାନଙ୍କୁ ପ୍ରାକୃତିକ ମୌଳିକ ବା ନ୍ୟାଚୁରାଲ ଏଲିମେଣ୍ଟସ୍ କୁହାଯାଏ। ତାହେଲେ ତୁମର ଏହି ପାଠରେ ପଢ଼ିବାର ଅଛି ଧାତୁ ଓ ଅଧାତୁର ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମ। ତ ପ୍ରଥମେ ଆମେ ଦେଖିବା ଯେ ଧାତୁ ଗୁଡ଼ିକର ଭୌତିକ ଧର୍ମ। ଅଧିକାଂଶ ଧାତୁ ଯେତେବେଳେ ନୂଆ ଅବସ୍ଥାରେ ଥାଏ, ସେତେବେଳେ ଚକଚକ ଦେଖାଯାଏ, କିନ୍ତୁ ଟିକିଏ ପୁରୁଣା ହୋଇଗଲେ ତାହା ମଳିନ ଦେଖାଯାଏ। ତ ଧାତୁର ଏହି ଚକଚକ ରୂପ ବା ଚକଚକ କରୁଥିବା ଗୁଣକୁ ତାକୁ ତାର ଧାତବ ଦୀପ୍ତି ବା ଧାତବ ଔଜ୍ଜ୍ୱଲ୍ୟ ବା ଇଂରାଜୀରେ ମେଟାଲିକ୍ ଲଷ୍ଟର କୁହାଯାଏ। ସେହିପରି ଅଧାତୁ ଗୁଡ଼ିକର ଭୌତିକ ଧର୍ମ ଯଦି ଆମେ ଦେଖିବା, ତାହେଲେ ଅଧାତୁ ଗୁଡ଼ିକ ଚକଚକ ଦେଖାଯାଏ ନାହିଁ, କିନ୍ତୁ କିଛି ଅଧାତୁ ଅଛି ଯେପରିକି ଗ୍ରାଫାଇଟ୍, ଆୟୋଡ଼ିନ୍ ଏସବୁ ଚକଚକ ଦେଖାଯାଏ। ସେହିପରି ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ଏହା ନମନୀୟ, ଯାହାକୁ ଇଂରାଜୀରେ ଏହାର ମେଲେବିଲିଟି କହନ୍ତି। ଏହି ନମନୀୟ ଗୁଣ ଯୋଗୁଁ ବିଭିନ୍ନ ଧାତୁର ଚଦର ପ୍ରସ୍ତୁତ କରାଯାଇପାରୁଛି ଏବଂ ସୁନା ରୂପା ପରି ଅଳଙ୍କାରକୁ ମଧ୍ୟ ଚଦର ତିଆରି କରି ବିଭିନ୍ନ ପ୍ରକାର ଡିଜାଇନରେ ପରିବର୍ତ୍ତନ କରାଯାଇପାରୁଛି। ସେହିପରି ଆମେ ଅଧାତୁକୁ ଯଦି ଦେଖିବା, ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି।
ଏଗୁଡ଼ିକ ଭଙ୍ଗୁର, ଏହାକୁ ସାମାନ୍ୟ ପିଟିଦେଲେ ଏହା ଭାଙ୍ଗିଯାଏ। ଧାତୁର ଆଉ ଏକ ଧର୍ମ ହେଲା ଯେ ଧାତୁ ତାପ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ତାପ ସୁପରିବାହୀ। ଏହା ବିଦ୍ୟୁତ ମଧ୍ୟ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ ଅଟେ। ସେହିପରି ଅଧାତୁ ଗୁଡ଼ିକ ତାପ ଏବଂ ବିଦ୍ୟୁତର କୁପରିବାହୀ ଅଟନ୍ତି, ଅର୍ଥାତ୍ ଏମାନେ ତାପ ବା ବିଦ୍ୟୁତ ପରିବହନ କରିନଥାନ୍ତି। କିନ୍ତୁ ଏହାର ଗୋଟେ ବ୍ୟତିକ୍ରମ ଅଛି, ଗ୍ରାଫାଇଟ୍। ଗ୍ରାଫାଇଟ୍ ଗୋଟେ ଅଧାତୁ ହେଲେ ମଧ୍ୟ ଏହା ତାପ ଓ ବିଦ୍ୟୁତ ପରିବାହୀ କରିଥାଏ। ଧାତୁର ଆଉ ଗୋଟେ ଗୁଣ ହେଲା ତାହାର ତନ୍ୟତା। ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ଧାତୁକୁ ତରଳାଇ ତାକୁ ସ୍ୱତନ୍ତ୍ର ଭାବରେ ଭିନ୍ନ ଭିନ୍ନ ମୋଟେଇର ତାର ସବୁ ପ୍ରସ୍ତୁତ କରାଯାଇ ପାରୁଛି। ଧାତୁ ଗୁଡ଼ିକର ଏହି ତାରରେ ରୂପାନ୍ତରଣ ହେବା ଗୁଣକୁ ଏହାକୁ ତାର ତନ୍ୟତା କୁହାଯାଏ। କିନ୍ତୁ ଅଧାତୁ ଗୁଡ଼ିକର ଏହି ଗୁଣ ନାହିଁ, ଅର୍ଥାତ୍ ଅଧାତୁ ଗୁଡ଼ିକର ତନ୍ୟତା ଗୁଣ ନାହିଁ। ଏମାନଙ୍କୁ ଆମେ ତାର ତିଆରି କରିପାରିବା ନାହିଁ। ଧାତୁମାନଙ୍କୁ ଆମେ ପିଟିଲେ ତହିଁରୁ ଧ୍ୱନି ଜାତ ହୁଏ, ଯାହାକୁ କି ଧାତବ ଧ୍ୱନି କୁହାଯାଏ। ସାଧାରଣତଃ ଅଧିକାଂଶ ଧାତୁରୁ ଏଭଳି ଶବ୍ଦ ବା ଧ୍ୱନି ସୃଷ୍ଟି ହେଉଥିବାରୁ ଏହାକୁ ଧାତୁ ଗୁଡ଼ିକର ଏକ ଧର୍ମ ରୂପେ ବିବେଚନା କରାଯାଏ, ଅର୍ଥାତ୍ କୌଣସି ଏକ ଧାତୁକୁ ପିଟିଲେ ତହିଁରୁ ଶବ୍ଦ ବାହାରିଥାଏ। କିନ୍ତୁ ଆମେ ଅଧାତୁ ଗୁଡ଼ିକୁ ଯଦି ଲକ୍ଷ୍ୟ କରିବା, ତାହେଲେ ଅଧାତୁ ଗୁଡ଼ିକୁ ବାଡ଼େଇଲେ କୌଣସି ଧ୍ୱନି ସୃଷ୍ଟି ହୁଏ ନାହିଁ। ଅଧିକାଂଶ ଧାତୁ ଶକ୍ତ ବା ଟାଣ ଅଟେ। ଏହାର ଏକ ବ୍ୟତିକ୍ରମ ଅଛି, ପାରଦ। ପାରଦ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ ଏବଂ ପାରଦ ଗୋଟିଏ ଧାତୁ ଅଟେ। ସେହିପରି ସୋଡ଼ିୟମ ଓ ପଟାସିୟମ ଏହି ଧାତୁମାନେ ନରମ ଅଟନ୍ତି ଏବଂ ଏମାନଙ୍କୁ ଛୁରୀ ସାହାଯ୍ୟରେ ମଧ୍ୟ କାଟି ହୁଏ। କିନ୍ତୁ ଅଧାତୁ ଗୁଡ଼ିକ ନରମ ଅଟନ୍ତି, ଏମାନଙ୍କୁ ଛୁରୀ ସାହାଯ୍ୟରେ କାଟି ମଧ୍ୟ ହୁଏ। କିନ୍ତୁ ଅଧାତୁମାନଙ୍କ ମଧ୍ୟରେ ଏକ ବ୍ୟତିକ୍ରମ ହେଲା ହୀରା। ହୀରା ଏକ କଠିନ ଅଧାତୁ, ଯାହାକୁ ସହଜରେ କାଟି ହୁଏ ନାହିଁ। ଏହା ଛଡ଼ା ଧାତୁମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ ଅଧିକ ଅଟେ, କିନ୍ତୁ ଅଧାତୁମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍ ଅଟେ। ସେହିପରି ଧାତୁମାନଙ୍କର ଡେନ୍ସିଟି ବା ସାନ୍ଦ୍ରତା ଅଧିକ ଅଟେ ଆଉ ଅଧାତୁମାନଙ୍କର ସାନ୍ଦ୍ରତା କମ୍ ଅଟେ। ତ ଏହା ଥିଲା ଧାତୁ ଓ ଅଧାତୁର ଭୌତିକ ଧର୍ମ। ଏବେ ଆସ ଜାଣିବା ଧାତୁ ଓ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ ସମ୍ପର୍କରେ। ତ ଧାତୁ ଏବଂ ଅଧାତୁ କିପରି ଭାବରେ ସେମାନେ ଅକ୍ସିଜେନ୍ ବା ଅମ୍ଳଜାନ ସହ ରିଆକ୍ସନ୍ କରିଥାନ୍ତି, ସେମାନେ ଜଳ ସହିତ, ଅମ୍ଳ, କ୍ଷାର ଆଉ ଲବଣ ସହିତ କିପରି ଭାବରେ ରିଆକ୍ସନ୍ କରିଥାନ୍ତି ଏବଂ ତାଙ୍କର ରାସାୟନିକ ଧର୍ମ ପରିବର୍ତ୍ତନ ହୋଇଥାଏ, ସେ ବିଷୟରେ ଜାଣିବା। ତ ପ୍ରଥମେ ଧାତୁ ସହିତ ଅକ୍ସିଜେନ୍ ବା ଅମ୍ଳଜାନର ପ୍ରତିକ୍ରିୟା। ତ ଏହାର ଗୋଟେ ଉଦାହରଣ ହେଲା ଲୁହା ଏବଂ ବାୟୁରେ ଥିବା ଅକ୍ସିଜେନ୍ ଓ ଜଳ ବା ଜଳୀୟ ବାଷ୍ପ। ତ ଲୁହାକୁ ଇଂରାଜୀରେ ଲେଖାଯାଏ Fe ବା ଫେରସ୍। ଲୁହା ଏବଂ ଅକ୍ସିଜେନ୍ ଯେତେବେଳେ ପ୍ରତିକ୍ରିୟା କରନ୍ତି, ସେତେବେଳେ ଲୁହାର ଏକ ଅକ୍ସାଇଡ୍ ସୃଷ୍ଟି ହୁଏ ବା ଯାହାକୁ ଆମେ ଆଇରନ୍ ଅକ୍ସାଇଡ୍ କହୁ, ଯାହାକୁ ଇଂରାଜୀରେ ରଷ୍ଟ ବା ଓଡ଼ିଆରେ କଳଙ୍କି କୁହାଯାଏ। ତ ଏହାର କେମିକାଲ ଫର୍ମୁଲା ହେଲା Fe plus O2 plus H2O। ତ ଏହା Fe2O3 ବା ରଷ୍ଟ ଯାହାକୁ କୁହାଯାଏ। ତ Fe କହିଲେ ଆଇରନ୍, ଆଇରନ୍ ସହିତ ଅକ୍ସିଜେନ୍ ଆଉ H2O କହିଲେ ଜଳ ଯେତେବେଳେ ରିଆକ୍ସନ୍ କରନ୍ତି, ସେତେବେଳେ ଆଇରନ୍ ଅକ୍ସାଇଡ୍ ବା ଫେରିକ୍ ଅକ୍ସାଇଡ୍ ସୃଷ୍ଟି ହୁଏ।
ଏହି ଆଇରନ୍ ଅକ୍ସାଇଡ଼୍ ବା ଫେରିକ୍ ଅକ୍ସାଇଡ଼୍ ଯେତେବେଳେ ଜଳ ସହିତ ପୁଣି ସମ୍ପର୍କରେ ଆସେ, ସେତେବେଳେ ତାହା ଫେରିକ୍ ହାଇଡ୍ରୋକ୍ସାଇଡ଼୍ରେ ପରିବର୍ତ୍ତନ ହୋଇଯାଏ। ଏହି ଫେରିକ୍ ହାଇଡ୍ରୋକ୍ସାଇଡ଼୍ ଏକ କ୍ଷାର ଅଟେ, ଯାହାଦ୍ୱାରା ଲାଲ ଲିଟମସ୍ ନୀଳ ହୋଇଥାଏ। ତ ତାହାର କେମିକାଲ ଫର୍ମୁଲା ଲେଖିବ, Fe2O3 plus H2O gives rise to FeOH3। ସେହିପରି ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହୁଏ ଏବଂ ଏହା ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରେ, magnesium oxide plus H2O gives rise to magnesium hydroxide, ଯାହାର ଫର୍ମୁଲା ହେଲା MgOH2। ଏବେ ଆମେ ଜାଣିବା ଅଧାତୁ ଗୁଡ଼ିକ କିପରି ଭାବରେ ଅକ୍ସିଜେନ୍ ବା ଅମ୍ଳଜାନ ସହିତ ପ୍ରତିକ୍ରିୟା କରିଥାନ୍ତି। ତ ଯେତେବେଳେ ଗୋଟିଏ ଉଦାହରଣ ନିଅ, ଗୋଟେ ଅଧାତୁ ହେଲା ସଲଫର। ସଲଫର ଯେତେବେଳେ ଅକ୍ସିଜେନ୍ ସହିତ ରିଆକ୍ଟ କରେ, ତ sulphur plus oxygen gives rise to sulphur dioxide. ଏହି ସଲଫର ଡାଇଅକ୍ସାଇଡ଼ ଜଳରେ ଦ୍ରବୀଭୂତ ହେଲେ ତାହା ସଲଫ୍ୟୁରସ୍ ଏସିଡ୍ ବା ସଲଫ୍ୟୁରସ୍ ଅମ୍ଳ ସୃଷ୍ଟି କରିଥାଏ, ଅର୍ଥାତ୍ SO2 plus H2O gives rise to H2SO3। ସେହିପରି କୋଇଲା ଜଳିଲେ ବା କାର୍ବନ ଯେତେବେଳେ ଅକ୍ସିଜେନ୍ ସହିତ ରିଆକ୍ଟ କରେ, ତାହା କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି କରିଥାଏ ଏବଂ ଏହି କାର୍ବନ ଡାଇଅକ୍ସାଇଡ଼ ଯେତେବେଳେ ଜଳ ସହିତ ମିଶେ, ତାହା କାର୍ବୋନିକ୍ ଏସିଡ୍ ବା କାର୍ବୋନିକ୍ ଅମ୍ଳ ସୃଷ୍ଟି କରିଥାଏ। ଆଉ ଗୋଟିଏ ଅଧାତୁ ହେଲା ଫସ୍ଫରସ୍। ଫସ୍ଫରସ୍ ଯେତେବେଳେ ଚିନାମାଟି ପ୍ଲେଟ୍ରେ ଖୋଲାରେ ରଖିଲେ ତାହା ବାୟୁ ସହିତ ବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରି ଫସ୍ଫରସ୍ ପେଣ୍ଟାଅକ୍ସାଇଡ଼ ନାମକ ଧଳା ରଙ୍ଗର ଗ୍ୟାସ୍ ସୃଷ୍ଟି ହୁଏ ଏବଂ ଯାହା ଘନୀଭୂତ ହୋଇ ଏକ ଧଳା ଚୂର୍ଣ୍ଣରେ ପରିଣତ ହୋଇଥାଏ। ଏବେ ଆସ ଆମେ ଜାଣିବା ଧାତୁର ଜଳ ସହ ପ୍ରତିକ୍ରିୟା। ଗୋଟିଏ ଧାତୁର ଉଦାହରଣ ନିଅ ସୋଡ଼ିୟମ୍। ସୋଡ଼ିୟମ୍ ଜଳ ସହ ଏହା ତୀବ୍ର ଭାବରେ ପ୍ରତିକ୍ରିୟା କରିଥାଏ ଏବଂ ଯେତେବେଳେ ଏହା ପ୍ରତିକ୍ରିୟା କରେ, ତାହା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନାମକ ଏକ କ୍ଷାର ସୃଷ୍ଟି କରିଥାଏ। ସେହିପରି ପୋଟାସିୟମ୍ ଜଳ ସହିତ ରିଆକ୍ସନ୍ କଲେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି ହୁଏ। ସେହିପରି କ୍ୟାଲସିୟମ୍ ଜଳ ସହିତ ପ୍ରତିକ୍ରିୟା କଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି ହୋଇଥାଏ ଏବଂ ମ୍ୟାଗ୍ନେସିୟମ୍ ଯଦି ଜଳ ସହିତ ପ୍ରତିକ୍ରିୟା କରେ, ତାହେଲେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି ହୋଇଥାଏ। ଏବେ ଦେଖିବା ଅଧାତୁ ସହିତ ଜଳର ପ୍ରତିକ୍ରିୟା। ତ ଅଧାତୁମାନେ ସାଧାରଣତଃ ଜଳ ସହିତ ପ୍ରତିକ୍ରିୟା କରିନଥାନ୍ତି। ଧାତୁର ଅମ୍ଳ ସହିତ ବା ଏସିଡ୍ ସହିତ ପ୍ରତିକ୍ରିୟା। ସୋଡ଼ିୟମ୍ ଏକ ଧାତୁ। ସୋଡ଼ିୟମ୍ ଯେତେବେଳେ ଲବଣାମ୍ଳ ବା HCl ସହିତ ପ୍ରତିକ୍ରିୟା କରିଥାଏ, ତାହାର ଉତ୍ପାଦ ହିସାବରେ ଆମେ ପାଇଥାଉ ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ତ Na plus HCl gives rise to NaCl plus H2। ସେହିପରି କପର ସହିତ ଯଦି ଲଘୁ ଲବଣାମ୍ଳର କୌଣସି ପ୍ରତିକ୍ରିୟା ହୁଏ ନାହିଁ, କିନ୍ତୁ ଅନ୍ୟ ପକ୍ଷରେ କପର ଗନ୍ଧକାମ୍ଳ ସହ ପ୍ରତିକ୍ରିୟା କରିଥାଏ, ଅର୍ଥାତ୍ କପର ପ୍ଲସ୍ H2SO4 ବା ସଲଫ୍ୟୁରିକ୍ ଏସିଡ୍ ସହିତ ଏହା ପ୍ରତିକ୍ରିୟା କଲେ କପର ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଆଉ ଅଧାତୁ ଗୁଡ଼ିକ ଅମ୍ଳ ସହିତ ପ୍ରାୟ ପ୍ରତିକ୍ରିୟା କରନ୍ତି ନାହିଁ। ଏବେ ଦେଖିବା ଧାତୁ ଗୁଡ଼ିକ କ୍ଷାର ସହ କିପରି ଭାବରେ ପ୍ରତିକ୍ରିୟା କରିଥାନ୍ତି। କେତେକ ଧାତୁ ଓ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମଧ୍ୟରେ ପ୍ରତିକ୍ରିୟା ସଂଘଟିତ ହୋଇ ହାଇଡ୍ରୋଜେନ୍ ସୃଷ୍ଟି ହୁଏ। ଏହି ହାଇଡ୍ରୋଜେନ୍ର ଦହନ ଯୋଗୁଁ ପପ୍ ଶବ୍ଦ ସୃଷ୍ଟି ହୋଇଥାଏ। ସେହିପରି ଆଲୁମିନିୟମ, ଜିଙ୍କ, ସୀସା କ୍ଷାର ସହ ପ୍ରତିକ୍ରିୟା କରି ଧାତୁର ଲବଣ ଏବଂ ଉଦ୍ଜାନ ଗ୍ୟାସ୍ ସୃଷ୍ଟି କରନ୍ତି। ଆଉ ଅଧାତୁ ଏବଂ କ୍ଷାର ମଧ୍ୟରେ ସଂଘଟିତ ପ୍ରତିକ୍ରିୟା ଅତି ଜଟିଳ ଅଟେ।
ଏବେ ଦେଖିବା ଧାତୁର ଲବଣ ସହ ପ୍ରତିକ୍ରିୟା। ତ କେତେକ ଧାତୁ ଲବଣ ସହ ପ୍ରତିକ୍ରିୟା କରି ସେଥିରୁ ଧାତୁକୁ ବାହାର କରିଦେଇଥାନ୍ତି ବା ଧାତୁକୁ ବିସ୍ଥାପିତ କରିଦେଇଥାନ୍ତି। ଅଧିକ କ୍ରିୟାଶୀଳ ଧାତୁ କମ୍ କ୍ରିୟାଶୀଳ ଧାତୁକୁ ତାର ଧାତବ ଲବଣରୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କରିଥାନ୍ତି। ଦେଖ, ଏହାର ଉଦାହରଣ ଗୋଟେ ଦେଖ। Copper sulphate CuSO4 plus zinc gives rise to ZnSO4 plus Cu। ଅର୍ଥାତ୍ ଯେତେବେଳେ ଏହି କପର ସଲଫେଟ୍ ଜିଙ୍କ ସହିତ ପ୍ରତିକ୍ରିୟା କଲା, ସେତେବେଳେ କପରକୁ ବାହାର କରିଦେଲା ଏବଂ ନିଜେ ଜିଙ୍କ ସଲଫେଟ୍ରେ ପରିଣତ ହୋଇଗଲା। ଏହି ପ୍ରତିକ୍ରିୟାକୁ ବଡ଼ ହେଲେ ଜାଣିବ, ଡିସପ୍ଲେସମେଣ୍ଟ ରିଆକ୍ସନ୍ କୁହାଯାଏ। ଏଥିରେ ଥିବା ନୀଳ ରଙ୍ଗଟି ସବୁଜ ରଙ୍ଗରେ ପରିଣତ ହୋଇଗଲା। ସେହିପରି ଯଦି ଆମେ କପର ସଲଫେଟ୍ ସହିତ ଆଇରନ୍ ବା ଏଫି ସହିତ ଯଦି ଆମେ ପ୍ରତିକ୍ରିୟା କରାଇବା, ତାହେଲେ CuSO4 plus Fe gives rise to FeSO4 plus Cu। ଅର୍ଥାତ୍ ଏଠାରେ ମଧ୍ୟ କପର ସଲଫେଟ୍ ସଲ୍ୟୁସନରୁ କପରକୁ ବାହାର କରିଦିଆଯାଉଛି ଏବଂ ଫେରସଟି ସେ ଜାଗାରେ ଫେରସ୍ ସଲଫେଟ୍ ହେଇଯାଉଛି। ସେହିପରି ଅଧାତୁ ଓ ଲବଣ ମଧ୍ୟରେ ସାଧାରଣତଃ କୌଣସି ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ତ ଏହା ଥିଲା ରାସାୟନିକ ଧର୍ମ ଧାତୁ ଏବଂ ଅଧାତୁମାନଙ୍କର। ଏବେ ଜାଣିବା ଧାତୁ ଓ ଅଧାତୁ ଗୁଡ଼ିକର ଉପଯୋଗିତା। ଆମ ପ୍ରାଣୀ ଓ ଉଦ୍ଭିଦର ଶରୀର ଅନେକ ଧାତୁ ଓ ଅଧାତୁରେ ଗଢ଼ା ହୋଇଛି। ସେହିପରି ବଞ୍ଚି ରହିବା ପାଇଁ ଆମକୁ sodium, potassium, calcium, iron, copper, zinc ଏପରି ଧାତୁ ଆଉ ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ଅକ୍ସିଜେନ୍, କାର୍ବନ ଇତ୍ୟାଦି ଅଧାତୁ ଆବଶ୍ୟକ ହୋଇଥାଏ। ସେହିପରି ଶ୍ୱାସକ୍ରିୟା ଆଉ ଦହନ ପାଇଁ ଆମକୁ ଅମ୍ଳଜାନ ବା ଅକ୍ସିଜେନର ଦରକାର ପଡ଼େ। ଜଳ ହାଇଡ୍ରୋଜେନ୍ ଓ ଅକ୍ସିଜେନର ଯୌଗିକ ଅଟେ, ଯାହା ଆମ ପାଇଁ ନିତ୍ୟାନ୍ତ ଜରୁରୀ ଅଟେ। ସବୁଜ ଉଦ୍ଭିଦ ବାୟୁରୁ କାର୍ବନ ଡାଇଅକ୍ସାଇଡ଼ ନିଏ। ସେହିପରି ମୃତ୍ତିକାରୁ ଜଳ ଅବଶୋଷଣ କରି ସେ ଆଲୋକ ସଂଶ୍ଳେଷଣ ଦ୍ୱାରା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ସେହିପରି ଆମର ସମସ୍ତ ଖାଦ୍ୟ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଏସବୁରେ ତିଆରି। ଆମେ ବ୍ୟବହାର କରୁଥିବା ଔଷଧ, ତନ୍ତୁ, ରବର, ଅଠା, ଜୀବାଶ୍ମ ଇନ୍ଧନ ଏସବୁ ମଧ୍ୟ ଧାତୁ ଏବଂ ଅଧାତୁରେ ତିଆରି ହୋଇଛି। ମଣିଷମାନେ ତିଆରି କରୁଥିବା କୀଟନାଶକ ଔଷଧ, ରାସାୟନିକ ସାର, ପ୍ଲାଷ୍ଟିକ୍, ଆମେ ବ୍ୟବହାର କରୁଥିବା ଔଷଧ ଏସବୁ ମଧ୍ୟ ଧାତୁ ଏବଂ ଅଧାତୁରୁ ତିଆରି ହୋଇଛି। କଳକାରଖାନା, ଇଞ୍ଜିନ୍ ଇତ୍ୟାଦିରେ ବ୍ୟବହୃତ ଯନ୍ତ୍ରପାତି, ଅଟୋମୋବାଇଲ୍ସ, ଉଡ଼ାଜାହାଜ, ଆମର ଟ୍ରେନ୍ କିମ୍ବା ଯେକୌଣସି ଚାଷ ଉପକରଣ ଏସବୁ ମଧ୍ୟ ଧାତୁରେ ତିଆରି ହୋଇଛି। ତ ଏହା ଥିଲା ଧାତୁ ଓ ଅଧାତୁ ବିଷୟରେ। ଧନ୍ୟବାଦ।